ମନ୍ତ୍ରୀ ଘୋଷଣା କଲେ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯେ ସିବିଆଇ ଅନୁସନ୍ଧାନ କରିବ। ସେଥିରେ ସେ କହି ପାରୁନଥିଲେ କି ଜାଣିନାହାନ୍ତି ଏନକ୍ୱାରି କରିବ କେତେବେଳେ ଇନଭେଷ୍ଟିଗେସନ କରିବ। କ୍ରିମିନାଲ ଲରେ ଏନକ୍ୱାରିଟା ଅଲଗା, ଇନଭେଷ୍ଟିଗେସନ ଅଲଗା। ଏବଂ ସେତେବେଳେ ପର୍ଯ୍ୟନ୍ତ କୌଣସି ଏଫଆଇଆର ହିଁ ନଥିଲା। ତାହେଲେ ଏଫଆଇଆର ନଥାଇକି କେମିତି ନିଷ୍ପତ୍ତି କରିଦେଲେ ଯେ ସିବିଆଇ ଅନୁସନ୍ଧାନ କରିବ କି ଏନକ୍ୱାରି କରିବ କି ଇନଭେଷ୍ଟିଗେସନ କରିବ?
5 ଜଣ ଛାଡ଼ିଗଲ,
ଏଇଟା ବୁଝିବା ଭାରି କଷ୍ଟ।
5 ଜଣ ଛାଡ଼ିଗଲ।
ଏବଂ ଏଇଟା ଘୋଷଣା କଲେ ଲୋକଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ।
5 ଜଣ ଛାଡ଼ିଗଲ।
ଘୋଷଣା କରିବା ତାର ଆର ଦିନ ରେଲୱେ ପୋଲିସ ଗୋଟେ ଏଫଆଇଆର ଦେଲା। କେବଳ ସିବିଆଇ ଇନଭେଷ୍ଟିଗେସନ କରିବ ବୋଲିକି ସେ ଗୋଟେ ଏଫଆଇଆର ଦେଲା। ଏବଂ ସେଥିରେ ଯେଉଁ ଦଫା ଗୁଡ଼ାକ ଲଗେଇଛି, ସବୁଥିରୁ କଡ଼ା ଦଫା ହେଲା ବୋଧେ rash and negligent driving, 304A IPC। ଏପଟେ ସମସ୍ତେ କହୁଛନ୍ତି ଯେ ଡ୍ରାଇଭରର କିଛି ନେଗ୍ଲିଜେନ୍ସ ନଥିଲା, ତାହେଲେ ସେ ଦଫା ଲାଗିବ କେମିତି? ଯଦି କନ୍ସପିରେସି କିଛି ଥିଲା, 120B ଲାଗିବା କଥା। ଯାହା ଏଫଆଇଆର ଅଛି ସେଟା ରେଲୱେ ଡିପାର୍ଟମେଣ୍ଟକୁ ଦୋଷ ଦିଆହେଇଛି। ତାହେଲେ ସିବିଆଇର ଆବଶ୍ୟକତା କ'ଣ ଅଛି? ଯେତେବେଳେ ହରଡ଼ଘଣାରେ ପଡ଼ିଛି ରେଲୱେ ଡିପାର୍ଟମେଣ୍ଟ, ରେଲୱେ ମିନିଷ୍ଟର, ସେଇ ସମୟରେ ଜବରଦସ୍ତି ସିବିଆଇକୁ ଆଣିଛନ୍ତି। ଏବଂ ମମତା ବାନାର୍ଜୀ କ'ଣ କହିଛନ୍ତି ଯେ 2012 ମସିହାରେ ସେ ସିବିଆଇକୁ ଦେଇଥିଲେ ଏନକ୍ୱାରି କରିବା ପାଇଁ କି ଇନଭେଷ୍ଟିଗେସନ କରିବା ପାଇଁ, ଆଜି ପର୍ଯ୍ୟନ୍ତ ସେ ସାରି ନାହାନ୍ତି ତାଙ୍କର କାମ। ତାମାନେ ସିବିଆଇ ଆହୁରି 10 ବର୍ଷ 15 ବର୍ଷ ଗୋଳେଇ ହେବ, ଲୋକେ ସମସ୍ତେ ଭୁଲି ଯାଇଥିବେଣି, ଯେଉଁ ଅଭିଯୋଗ ଆଉଛି ସେଥିରୁ ସେମାନେ ମୁକ୍ତି ପାଇଯିବେ। ହେଲା ତା ପରଦିନ ଯେ ଆମର ପ୍ରେସିଡେଣ୍ଟ ଅଛି, ରେଲୱେ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତି। ଏତେ ବଡ଼ ଘଟଣା ଘଟିଗଲା, ଏଭଳି ଘଟଣା ସାରା ପୃଥିବୀରେ ବିରଳ। ଭାରତବର୍ଷରେ ହେଇଛି ନା ନାହିଁ ମୁଁ କହିପାରିବିନି, ଓଡ଼ିଶାରେ ତ କେବେ ହେଇନଥିଲା। ତାହେଲେ ସେ ଜାଗାରେ railway minister owing moral responsibility, ନୈତିକତା ଦୃଷ୍ଟିରୁ କାହିଁକି ଇସ୍ତଫା ଦେବେ ନାହିଁ? ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ, ଜର୍ଜ ଫର୍ଣ୍ଣାଣ୍ଡିସ୍ ଦେଇଥିଲେ, ନୀତିଶ କୁମାର ଦେଇଥିଲେ, ମମତା ବାନାର୍ଜୀ ଦେଇଥିଲେ,
ଆରେ ବିତୁ ତତେ କହୁଥିଲି
ଆଉ ଜଣେ ମନ୍ତ୍ରୀ ବି ଦେଇଥିଲେ।
ଆସିବ ଟିକେ।
ତାହେଲେ ଇଏ କାହିଁକି ଦେବେନି?
2ଟାରୁ ଷ୍ଟାର୍ଟ।
ଓଲଟା ଯାହା ଜଣାପଡ଼ୁଛି, ସିଏଜି ରିପୋର୍ଟରେ ତାକିଦ ଦେଇଥିଲା, ୱାର୍ଣ୍ଣିଂ ଦେଇଥିଲା ଗଭର୍ଣ୍ଣମେଣ୍ଟକୁ, ଏବଂ ବିଭିନ୍ନ ରିପୋର୍ଟରେ ବି ଦିଆହେଇଥିଲା ଏଗୁଡ଼ାକ ସବୁ ଯାକ ମରାମତି ଦରକାର।
1ରୁ ମୁଁ ନିଜେ ଆଙ୍ଗୁଠି କରିବାକୁ ପଡ଼ିବ। ଆଉ କିଏ ମିଳିଲେନି?
କିଛି କରିନାହାନ୍ତି। ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ଗୋଟେ କମ୍ପାନୀକୁ ଦେଇଛନ୍ତି। ସେ କମ୍ପାନୀର ସିଇଓ ଥିଲେ ବର୍ତ୍ତମାନର ରେଲୱେ ମିନିଷ୍ଟର।
3ଟାରୁ ହବ।
ସବୁ ଦୋଷ ତାଙ୍କ ଉପରକୁ ଆସୁଛି। ଅତଏବ ଲୋକଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ସିବିଆଇ ଇନଭେଷ୍ଟିଗେସନ କଥା କୁହାଯାଇଛି, କନ୍ସପିରେସି ହେଇଛି ବୋଲିକିରି କୁହାଯାଉଛି କି ସନ୍ଦେହ କରୁଛନ୍ତି, ଯଦିଓ ସେ ଦଫା ଏଫଆଇଆର ଲାଗିନାହିଁ। କିନ୍ତୁ କେନ୍ଦ୍ର ସରକାର ଚାକିରି ଖାଲି ଥିଲେ ମଧ୍ୟ ଚାକିରି ଦେବେ ନାହିଁ। ଏଇଟା ଯାହା ଜଣାପଡ଼ୁଛି, ସିଗ୍ନାଲର କିଛି ଭୁଲ ଥିଲା, ଡିଫେକ୍ଟ ଥିଲା କିମ୍ବା ଯାହା ଟେକ୍ନିକାଲ ଡିଫେକ୍ଟ ଥିଲା, ସେଥିପାଇଁ କିଏ ଦାୟୀ ହେବ? ସରକାର ଦାୟୀ ହେବ। ଯେଉଁ ପଇସା ବଜେଟରେ ରଖାଯାଉଥିଲା ତାକୁ ବି ଖର୍ଚ୍ଚ କରୁନଥିଲେ, ଯେତିକି ରଖିବା କଥା ବଜେଟରେ ସେତିକି ରଖୁନଥିଲେ। ଅତଏବ ସବୁ ଦୋଷ ସରକାର ଉପରକୁ ଆସୁଛି, ମାନେ ମନ୍ତ୍ରୀ ଉପରକୁ ଆସୁଛି। ଏବଂ ମନ୍ତ୍ରୀ ଯେହେତୁ ମୋଦିଙ୍କର ଗେହ୍ଲା ପୁଅ, ତାକୁ ସୁରକ୍ଷା ଦେବା ପାଇଁ ମୋଦି ସବୁ ବ୍ୟବସ୍ଥା କରିକି ଚାଲିଗଲେ।